ଦେଖନ୍ତୁ, ତଳେ ମୁଁ ଏବେ ଆସିଲି, ସମୟ ହେଇଗଲାଣି 7ଟା। ଆଜି କରେଣ୍ଟ ନଥିଲା। କରେଣ୍ଟ ଆଜି ପୁରା ମୋତେ ଧକ୍କା ଦେଇଦେଲା। କରେଣ୍ଟ ନଥିବା ଯୋଗୁଁ ମୁଁ କିଛି ବି କରିପାରିନି, ରୋଷେଇ ବି କରିପାରିନାହିଁ, ତା ସହିତ ଚୁନା ବି ମୁଁ କୁଟି ପାରିନାହିଁ। ରାତି 7ଟା ହେଇଗଲାଣି। କରେଣ୍ଟ ପଳେଇଲା, କରେଣ୍ଟ ମୋତେ ଆଜି ଧକ୍କା ଦେଲା। ଏପଟେ ବାପ ପୁଅ ପଳେଇଲେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି ସକାଳ 8:30। ଗାଧେଇ ସାରିଲିଣି, ପୂଜା କରିବା। କାଲି ତ ଅଷ୍ଟମୀ। ଅଷ୍ଟମୀ ଆଗ ଦିନ କ'ଣ ସବୁ ମୁଁ ପ୍ରସ୍ତୁତି କରୁଛୁ ଅଷ୍ଟମୀ ପାଇଁ, ସବୁକିଛି ସେୟାର କରିବି। ଆମର ମୟୂରଭଞ୍ଜର କେମିତି କ'ଣ ଅଷ୍ଟମୀ ପାଳନ କରାଯାଏ, ସବୁକିଛି ଆପଣଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚନ୍ତୁ। ଚାଲନ୍ତୁ, ଫଟାଫଟ ପୂଜା ସାରେ। ଆଉ କଦଳୀ, ସରି, କଦଳୀ ନୁହେଁ, ହଳଦୀ ପତ୍ର ଆମର ହାଟରେ ମିଳେ। ଆଉ ଯଦି ଆମେ ଶୀଘ୍ର ନ ଯାଇକି ଆଣିବା ନା, ହଳଦୀ ପତ୍ର ସରିଯାଏ। ଆର ବର୍ଷ ମୁଁ ପାଇଲିନି, ସରିଯାଇଥିଲା। ତେଣୁ ଫଟାଫଟ ଆମେ ପୂଜା ସାରିଦେ, ଆଗ ହଳଦୀ ପତ୍ରଟା ଘରକୁ ନେଇ ଆସେ। ହଳଦୀ ପତ୍ରର ପିଠାଟା ହୁଏ। ହଳଦୀ ପତ୍ରର ପିଠାଟା ପୂର୍ବପୁରୁଷ ମାନଙ୍କ ଠାରୁ ହିଁ ଚଳି ଆସୁଛୁ। କାହିଁକି ହଳଦୀ ପତ୍ରର, ହଳଦୀର ଗୁଣ ଜାଣିଥିବେ, ବହୁତ ଆମ ଦେହ ପାଇଁ ଭଲ। ସେଥିପାଇଁ ହଳଦୀ ପତ୍ରର ବର୍ଷରେ ଥରେ ପିଠା ଖାଇଲେ କିଛି ପାର୍ଟିକୁଲାର ଦେହର ରୋଗ ଭଲ ହେଇଥାଏ କୁହାଯାଏ। ତେଣୁ ହଳଦୀ ପତ୍ରର ପିଠାଟା ନିହାତି ଖାଇବା ଆବଶ୍ୟକ। ତେଣୁ ଚାଲନ୍ତୁ, ଫଟାଫଟ କାମ ସାରେ ଆଉ ହଳଦୀ ପତ୍ର ଆଗେ ନେଇକି ଆସେ, ତାପରେ ସବୁ କ'ଣ କ'ଣ ସବୁ ଆଣୁଛି, ସବୁ କିଛି ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଯିବା। ୟାକୁ ବହୁତ ଥଣ୍ଡା ହେଇଥିଲା, ଟିକେ ଆଜି କମିଛି, ଟିକେ ହସୁଛୁ, କଥା ହଉଛୁ। ମାନେ ଏତେ ଥଣ୍ଡା ହେଇଥିଲା, ତାର କଫ ଜମି ଯାଇଥିଲା, ନିଶ୍ୱାସ ବି ନେଇ ପାରୁନଥିଲା। ଆଉ ଟିକେ ଭଲ ଅଛି। ହଁ, ହାଇ ହାଇ କରିଦେ, ଟାଟା କରିଦେ, ଟାଟା କରିଦେ। ହଁ, ଆମେ କହ ସଜ ହେଇସାରେ କହିଦେ, କହ ଆମେ ସଜ ହେଇସାରେ କହିଦେ, କହିଦେ, କହ ଆମ ସଜ ହେଇସାରେ, ଆମେ ସଜ ହେଇସାରେ। ଆଜି ଆମର ଅଷ୍ଟମୀ ପାଇଁ କ'ଣ ସବୁ ପ୍ରସ୍ତୁତି କରିବା, ସବୁ କିଛି ଆପଣଙ୍କୁ ସେୟାର କରିବି। ଆଉ ଆମର କାର୍ତ୍ତିକେଶ୍ୱର ଭିଡ଼ିଓ ତ ଆହୁରି ଅଛି, ତାକୁ ଅପଲୋଡ଼ କରିସାରିନାହିଁ ଆଜି। କିନ୍ତୁ କାଲି ଯେହେତୁ ଅଷ୍ଟମୀ ଅଛି, ଆମର ବେତନଟର ଆଜି ଅଷ୍ଟମୀ ହାଟ, ହାଟର ସବୁ କ'ଣ ମାର୍କେଟିଂ କରୁଛେ, ସବୁ କିଛି ସେୟାର କରିବି। ତା ସହିତ ଅଷ୍ଟମୀ ପାଇଁ କ'ଣ ସବୁ ପ୍ରସ୍ତୁତି କରୁଛୁ, ସବୁ କିଛି ସେୟାର କରିବି। ଏ ଟିକିଲିଟା ଦେଖନ୍ତୁ, ମୁଁ ହାଟରୁ ଆଣିଥିଲି। ହାଟରୁ ଟିକିଲିଟା କମ୍ ପଇସାର ଆଉ ବହୁତ ସାରା ଦିଅନ୍ତି, ଆଉ ଅଠା ବି ବହୁତ ଭଲ। ଆଗରୁ ତ ମୁଁ ଜାଣିନଥିଲି। ଏହି ଆମ ଘରକୁ କାମ କରିବାକୁ ଆସିଲା ପାଖରୁ ସେମାନେ କହନ୍ତି ଯେ ଦିଦି, ହାଟରୁ ସବୁ କିଛି ଆଣ ଆଉ ଭଲ ଜିନିଷ ମିଳିବ। ମୋତେ ବି ଲାଗୁଛି ଭଲ। ଦେଖନ୍ତୁ କେତେ ସୁନ୍ଦର। ଓ, ଇଏ କେମିତି ହଉଛି ଲୋ, କମ୍ପେଇ ଦଉଛୁ। ତୁ ଟିକିଲି ଲାଗିବୁ କି? ଦେଖନ୍ତୁ, ବଢ଼ିଆ ହେଇଛି ଟିକିଲିଟା। ଛାଡ଼ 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 ଛାଡ଼। ସିନ୍ଦୁର ହେଇଯିବ, ଥାଉ ନାଗିନି। ଦେଖିଲା, ଦେଖିଲୁ, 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 ଗଳେଇ ଦେଲା ହାତ। ଦେଖିଲୁ, ଦେଲା, ଗଳେଇ ଦେଲା ହାତ। ମୁଁ କହୁଛୁ ନାଗିନି, ନାଗିନି ନା, ପିଟିବା ଟିବା। ଦେଖ, ଦେଲା ଦେଲା ଗଳେଇ। ନା ନା, ତାକୁ ଦବା ଦବା ଦବା। କାନ୍ଦି ତା ପିଠ, ତା ପିଠ, ବାଟ ପିଠ। ହାତ ଗଳେଇ ଦେଲା ନା। କେଠି ଗୋଡ଼ ଲାଗେ ଛୁଆ, କେଠି ଲୋ? ନା, ତା ପିଟିବାର। ଏଇଠି ଗୋଡ଼ ଲାଗିଲା ଛୁଆ, ସେଇଠି। ରାଧାକୃଷ୍ଣକୁ ଆମର ଧୂପ ବୁଲା ହେଇଛି। ଏହା ପୁଅ ତାର ବୁଲେଇଛି। ମୁଁ ଘର ଠାକୁର ପୂଜା କରୁଛି, ଏ ତାର ଧୂପ ବୁଲେଇ ଦେଇଛି। ତା ରେଡ଼ି ହେଉଛୁ, ଆଇରନ୍ ଦେଉଛୁ ଯିବା ପାଇଁ ତା କାମରେ। ସାର୍ଟ ପକେଇ ଦେଇଛି। ଆଇରନ୍ ତ କେବେ ବି ଦିଏନି, ମଧ୍ୟ ଆଇରନ୍କୁ ହିଟ୍ କରିଛି, ସାର୍ଟକୁ ପକେଇ ଦେଇଛି। ଆଉ ନାହିଁ ସାର୍ଟ।
ମୁଁ ଯଦି ଚାହିଁ, ଆଉ ଏଇ ସାର୍ଟଟା ଭଲ ଲାଗିବନି?
ହଁ, ଭଲ ଲାଗିବ ଯେ।
ମୁଁ ଯଦି ଚାହିଁବି, ରାଧାକୃଷ୍ଣଙ୍କୁ ସେଇଠି ମାନେ ଖୋଇ ଦେଇପାରିବି। ଖୋଇ ଦେଇପାରିବି, ମାନେ ଖାଇବେ ସିଏ, କିନ୍ତୁ ସବୁଦିନ ଖୋଇ ପାରିବିନି ନା।
ସେଇ ତ କଥା।
ସେଇଥିପାଇଁ ମୁଁ ଖୋଉନାହିଁ। ଧୂପରେ ସନ୍ତୁଷ୍ଟ ରୁହନ୍ତୁ। ଚନ୍ଦନ ବି ତ ମାରିପାରୁନି ଡେଲି, ଆଉ ତାକୁ ତ ଶୃଙ୍ଗାର କରିବା ଦରକାର ନା। ଫାଷ୍ଟ ହେଲା ରାଧାକୃଷ୍ଣଙ୍କର ଶୃଙ୍ଗାର।
ହାଲକା
ସଜ ସଜ ହବା ଆଗ।
ୟାକୁ ଆଇରନ୍ ଦେତେ ଭାରି କଷ୍ଟ।
ହୁଁ?
ତ ତା ପ୍ୟାଣ୍ଟ ସାର୍ଟ ଆଇରନ୍ ଦେତେ ବହୁତ କଷ୍ଟ ନୁହେଁ?
ମୁଁ ପ୍ୟାଣ୍ଟ ସାର୍ଟ ଦେଇପାରିବି, ପ୍ୟାଣ୍ଟ ସାର୍ଟ।
ହଉ ହଉଛୁ। ନୂଆ ସାର୍ଟ କିଏ ପିନ୍ଧିବ? ନୂଆ ସାର୍ଟ କିଏ ପିନ୍ଧିବ?
ନୂଆ ସାର୍ଟ କିଏ ପିନ୍ଧିବ? ନୂଆ ସାର୍ଟ କିଏ ପିନ୍ଧିବ? ନୂଆ ସାର୍ଟ କିଏ ପିନ୍ଧିବ? ତୁ ପିନ୍ଧିବୁ କି? ତୁ ପିନ୍ଧିବୁ ନୂଆ ସାର୍ଟ? ହଁ। ଆଉ କେଠି ସିଗାଣି ବାହାରୁଥିଲ? କେଠି ସିଗାଣି ବାହାରୁଛୁ ଛୁଆ? ସିଗାଣି କେଠି ବାହାରୁଥିଲ? ସେଟା ଖୋଲିବୁ। ହାତ ଧର, ହାତ ଧର। ଚାଲି ଚାଲି କିଏ କରିବ? ଚାଲି ଚାଲି କିଏ କରିବ? ଚାଲି ଚାଲି ହେଇଟା ଚାଲି ଚାଲି ଗଲା, ହେଇଟା ଚାଲି ଚାଲି ଗଲା, ହେଇଟା କେତେ ଶୀଘ୍ର ଚାଲୁଛି ଏ ମାଲ। ହେଇଟା ଚାଲି ଚାଲି ଗଲା, ହେଇଟା ଚାଲି ଚାଲି ଗଲା, ହେଇଟା ଚାଲି ଚାଲି ଗଲା, ହେଇଟା ଚାଲି ଚାଲି ଗଲା, ହେଇଟା ଚାଲି ଚାଲି ଗଲା। ଏ ମା, କିସ କରୁଛୁ ପଚାର ନା। କିସ କରୁଛୁ ପଚାର ଦେ, ପଚାର ଦେ। ମା, କିସ କରୁଛୁ? ନଡ଼ିଆ କୁରୁଚୁ, ପିଠା ହବ, ପାପା ଖାଇବା ଆମେ। କିଏ ଖାଇବ ପାପା? ଏବେଡ଼ା ଏବେ ଏବେ ଏଇଠି ଖରାପ କର, ଏଇଠି ଏଇଠି। ହଁ, ଏଇଟା ପାପା କିଏ ଖାଇବ ବେ ନଡ଼ିଆ? ହଁ, କଣ କି କାଟିଦବା ନା ଦଉଛି।
ହେଲାନି ନା।
ହଁ, ଏନା ନଡ଼ିଆ କିଏ ଖାଇବ ବେ ଛୁଆ? ତୁ ନଡ଼ିଆ ଖାଇବୁ କି? ତୁ ନଡ଼ିଆ ଖାଇବୁ? ମା, ଛୁଆ ନଡ଼ିଆ ଖାଇବ। ଖାଇବୁ? ତାକୁ ଖୁଣ୍ଟା ଦେନା। ଏ ମା, ଏଇଟା ନଡ଼ିଆ ଖାଇବ ବେ ଛୁଆ? ନା ଖାଇବୁନି? କେଟା ଖାଇବୁ ଲୋ? ଏ ଗୁଣ୍ଡା? ହେଁ, ଏ ମା ତ ଉଠେଇବୁ ଦେ। ହାରୁ ସେ ଖୋଳାଟା ଦେ, ଖୋଳାଟା। ହଁ, ଏଇଟା ଖାଇବୁ? କେତେ ଚାଲାକ ସେଇଟା, ମଜା ପାଇଛି ସିଏ ଆଉ। ହଁ, କଷ୍ଟ କରିବନି ସିଏ, ତା ଦେହକୁ କଷ୍ଟ ଦବନି।
ସେଇ ଛୁଆ କାନି ଶୁଖିଆ ଛୁଆ।
ହୁଁ, ପିଠା ହବ ଏତକ ହେଇଯିବ ନା ଲୋ ନଡ଼ିଆ। ଏ ମା, କେମିତି ଖାଉଛୁ ବେ ଛୁଆ? କିସ ଖାଉଛୁ ବେ? ନଡ଼ିଆ ଖାଉଛୁ କି ତୁ? ନଡ଼ିଆ ଖାଉଛୁ?
ଭାଇ, ମୁଁ କଣ କି ଏଇଟା ଭାବି କାଟୁଛି।
ହଁ, କିସ ହେଲା? କିସ ହେଲା? ଦେଖନ୍ତୁ, ପୂଜା ସରିଗଲା ଠାକୁର ଘର, ତୁଳସୀ ପୂଜା ମଧ୍ୟ ସାରି ଦେଇଛି। ସମୟ ହେଇଗଲାଣି 9:30। ସମୟ ହେଲାଣି 9:30। ମୁଁ ଏବେ ଖାଇବି। ପୁଅ ମଧ୍ୟ ଖାଇନି, ଖାଲି କାଢ଼ା ପିଇଛି। ମୁଁ ବି ସକାଳେ କାଢ଼ା ଟିକେ ପିଇଥିଲି। ଆଉ ଥଣ୍ଡା ଯେହେତୁ ହେଇଛି, ମୁଁ କାଢ଼ା ପିଇ ଦେଉଛି। କାଢ଼ା ପିଇଲାକୁ ଆରାମ ଲାଗୁଛି। ଏବେ ଖାଇବା। ଆଉ ହଜବେଣ୍ଡ ପୁଅ ତ ତାଙ୍କର ବାରିପଦା ଯିବେ। ଆଜି ଅଷ୍ଟମୀ ହାଟ, ମୁଁ ତଳେ ରହିବି। କେମିତି କ'ଣ ଦିନ କାଟିବି ଆଉ କେମିତି ଅଷ୍ଟମୀ ଜିନିଷ କିଣିବି କିଛି ଜାଣିପାରୁନୁ। ଦେଖାଯାଉ କେମିତି କ'ଣ କଟୁଛି। ଆଉ ହଁ, ଯା ଘରକୁ ଯା, ଘରକୁ ଯା। ବାଇ କର, ଆଉଥରେ ବାଇ କର। ତୁ ଘରକୁ ଯିବୁ କି? ଘରକୁ ଯିବୁ? ଘରଟାକୁ ଏତେ ମିଠା ଲାଗେ କୁଡ଼ିଆ ଘରଟାକୁ? ହେଁ।
ସମସ୍ତେ।
ଘର, ହଁ, ଘର ମାନେ ହିଁ ଘର ନୁହେଁ ନା ତାକୁ ସେ। ଚାଲନ୍ତୁ ତଳକୁ ଯିବା। ପୁଅ ତାର ଆସୁନି ଖାଇବାକୁ, ଡାକିବାକୁ ଯିବା। ମୁଁ ଦେଖନ୍ତୁ ଧରିଛି କାଜୁ। କାଜୁ ଖାଇ ଖାଇ ତଳକୁ ଯିବା। ସକାଳେ ମନେ ପଡ଼େ କାଜୁ ଖାଏ, ନହେଲେ ଖାଏନି। ଚାଲନ୍ତୁ ଦେଖିବା ଆମର କେମିତି କ'ଣ ବିକ୍ରି ହେଉଛି ଅଷ୍ଟମୀ ହାଟରେ। ଚାଲ। ଆସିଗଲା। ଏ ଭଲ ଆଲୁନି।
ଏଇଗୁଡ଼ା ଥିଲା ଆହୁରି ଆଡୁ ଖୋପରା ପୁରା ଅଛି, ଏଇଟା ତ ନୁହେଁ।
ଦେଖନ୍ତୁ, ଆମର ଆସିଯାଇଛି ହଳଦୀ ପତ୍ର। କାଲିକା ପାଇଁ, ଅଷ୍ଟମୀ ପାଇଁ ଆସିଯାଇଛି ହଳଦୀ ପତ୍ର। ଶିବାନୀ ବି ନେଇ ଆସିছে ତାର ପୁଅ ପାଇଁ, ତାର ପାଇଁ। ତୁ ବି ପଢୁଆ ନା? ସିଏ ପଢୁଆ, ତାର ପୁଅ ପଢୁଆ।
ବଡ଼ଟା ନେଇଯାଅ।
ରଖିଲେ ହବନି। ବାଏ ବାଏ। ହଁ, ଜାଣିଥିବ, ନବ କିଣିକି ମାର୍କେଟରୁ। ଆଉ
ଭିକ ମାଗି ଚାଲେ।
ଭିକ ମାଗି ଚଳ କେନେ? ତମର ତ ଗୋଡ଼ ହାତ ସବୁ ଠିକ ଠାକ।
କାହିଁ ଠିକ କରିମା?
ହଁ, କାହିଁ ଠିକ ଅଛି? ସବୁ ଠିକ ଅଛ।
କାହିଁ ଠିକ ଦେବା ନ ଦେବାକୁ ସେମିତି କୁହନ୍ତି, ଦେ ଦେବାକୁ ଠିକ ଦେବ।
କହିବନି ନା? ବାବୁକୁ ମାଗ ତା ଦେବେ। ଆଇଗଲେ ଆଡ଼ଟା କାହିଁ? ଏ ତାର ତମର ନା, ସିଏ ତାର ଖୋଲି। ଦେଖନ୍ତୁ, ଏଠି ଭାତ ଅଲରେଡ଼ି ବସେଇ ଦେଇଛି ଆଉ ଚାଉଳ ବି ଦେଖନ୍ତୁ ପକେଇ ଦେଇଛି। ଅରୁଆ ଚାଉଳ ସକାଳେ ପକେଇ ଦେଇଥିଲି। ଏବେ ମୁଁ କୁଟି ଦେଇଥାନ୍ତି, ଲାଇନ୍ ନାହିଁ, କୁଟି ପାରିବିନି ଚାଉଳ। ଆଉ ଆମର ଦେଖନ୍ତୁ ମେଥିର ଟିକେ ପାଣି ସର୍ଟ ହେଇଛି। ଦେଖନ୍ତୁ, ମେଥି ଆଉ ଚାଉଳକୁ ମୁଁ ବତୁରେଇ ଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତି, ଯେହେତୁ କରେଣ୍ଟ ନାହିଁ ମୁଁ ଗ୍ରାଇଣ୍ଡିଙ୍ଗ କରିପାରିବିନି। ଏଇଟା ହେଉଛି ନଡ଼ିଆ ପାଣି ପିଇଦେବା। ତାପରେ ଦେଖନ୍ତୁ, ନଡ଼ିଆ ବି ଆମର କରା ହେଇଛି। ମୁଁ ନଡ଼ିଆକୁ ଚିନିର ପାଗ ଦେଇଦେବି, ଏବେ ପାଗ ଦେଇଦେବି। ତାପରେ କଦଳୀ ହଳଦୀ ପତ୍ର ଆସିଯାଇଛି। ଆଉ ଏ ବର୍ଷ ହାଟରେ ବହୁତ ହଳଦୀ ପତ୍ର ବିକ୍ରି ହେଉଛି, ଆର ବର୍ଷ ଜମା ବି ବିକ୍ରି ହେଉନଥିଲା। ଆଉ ଯଦି ବିକ୍ରି ହେଉଥିଲା ମାନେ ସାଙ୍ଗେ ସାଙ୍ଗେ ସରିଗଲା। ଦେଖନ୍ତୁ, ଏଇଟା ଗୋଟେ ଛିଣ୍ଡାଟା। ଯାଉ ସବୁ ରେଡ଼ି ହେଇଯାଇଛି। କରେଣ୍ଟ ଆସିଲେ ମୁଁ ଚୁନାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଖାଲି ପୁର ଧରିଦେବି। ତଳକୁ ଯିବାର ଅଛି। ପୁଅ ତାର ପଳେଇଲାଣି ତାର କାମରେ ବାରିପଦା, ହଜବେଣ୍ଡ ବି ଯିବେ ଗୋଟେ ବେଳେ ବାରିପଦା। ତେଣୁ ମୋତେ ତଳେ ବସିବାର ହବ, ଆଜି ଅଷ୍ଟମୀ ହାଟ ଯେହେତୁ। ତେଣୁ ଚାଲନ୍ତୁ ଫଟାଫଟ କାମ ସାରେ। ଏଠି ଭାତ ବସେଇ ଦେଇଛି ଆଉ ପଖାଳ କରିଦେବି, ସିଝା ତରକାରୀ ଗୋଟେ କରିଦେବି। ପୁଅ ତାର ଅଲରେଡ଼ି ଖାଇଦେଇ ପଳେଇଛି, ତା ପାଇଁ ଆଉ କିଛି କରିବାର ନାହିଁ। ଚାଲନ୍ତୁ ଫଟାଫଟ କାମ ସାରେ, ସାରି ସାରି ତଳକୁ ଯିବି। ତାପରେ ଯଦି ହଜବେଣ୍ଡ ଆସନ୍ତି ତ 4ଟା ବେଳେ ଆମେ ମାର୍କେଟିଂ କରିବା, ଆମର ଅଷ୍ଟମୀ ମାର୍କେଟ, ପୁଅ ପାଇଁ ଡ୍ରେସ୍ ଆଣିବା। ତାପରେ ସେ ଯେ ଆମ ଘରକୁ ଯିଏ କାମ କରିବାକୁ ଆସେ ଶିବାନୀ, ତା ପୁଅ ପାଇଁ ଗୋଟେ ଡ୍ରେସ୍ ଆଣିବା ଭାବିଛି। ଦେଖାଯାଉ, ତାର ବାପ ନାହିଁ, ବାପ ଛୋଟ ପିଲାଟା, ଆଉ ଦେଖିଲେ ଦୁଃଖ ଲାଗେ। ସେ ଝିଅଟାର ଶିବାନୀର ବି ବାପ ନାହିଁ, ବାପ ମରିଯାଇଛି, ମା ବି ନାହିଁ, ଆଉ ତାର ବି କେହି ନାହାନ୍ତି। ଆଉ ଛୋଟ ଛୁଆଟାର ବି ବାପ ମରିଯାଇଛି, ଏଇ ବର୍ଷେ ହେଇନାହିଁ, 6-7 ମାସ ହେଲା ମରିଯାଇଛି। ପଇସା ପତ୍ରରେ ବି ସେମାନେ ବହୁତ ଅଭାବ, ତାଙ୍କ ଘର ବହୁତ ଅଭାବରେ ଚଳୁଛନ୍ତି। ଆଉ ଦେହ ଖରାପ ହେଲେ ଆକୁ ତାକୁ ଧାର ମାଗିକି ମୋ ପାଖକୁ ନେଇକି ଏମିତି ମେଡ଼ିସିନ ଆଣିକି ଖର୍ଚ୍ଚ କରୁଛନ୍ତି। ମୁଁ ଭାବିଲି ଆଉ ପଇସା ତ ତା ପାଖରେ ନାହିଁ, କାହିଁକିନା ଏଇ 3-4 ଦିନ 5 ଦିନ ହେଲାଣି ତା ଛୁଆ ଦେହ ଏତେ ଖରାପ, ପଇସା ସବୁ ସରିଯାଇଛି। ତା ପାଇଁ ଗୋଟେ ଡ୍ରେସ୍ ଆଣିବି ଭାବିଛି, ପୁଅ ପାଇଁ ଡ୍ରେସ୍ ଆଣିବି। ଦେଖାଯାଉ କେମିତି କ'ଣ କରୁଛି, କେମିତି କ'ଣ ସବୁ ଆଜି ଦିନଟି କଟୁଛି। ବହୁତ ବ୍ୟସ୍ତରେ ତ କଟିବ, ଯେହେତୁ ହଜବେଣ୍ଡ ପୁଅ ରହିବେନି, ସେଥିପାଇଁ ମୋତେ ଟିକେ କଷ୍ଟ ହେଇଯିବ ସବୁ କିଛି ଜିନିଷକୁ ମ୍ୟାନେଜ୍ କରିବା ପାଇଁ। ଦେଖାଯାଉ କେମିତି କ'ଣ କଟୁଛି, ସବୁ କିଛି ମ୍ୟାନେଜ୍ କରିବା ଭାବିଛି କରିଦେବି। ଚାଲନ୍ତୁ ଆଗେ ମୁଁ ନଡ଼ିଆକୁ ପୁର ଧରିଦେବା। ଦେଖନ୍ତୁ, ଚିନି ପକେଇଦେଲି, ତାପରେ ଦେଖନ୍ତୁ ଗୁଜୁରାତି ପକେଇଦେବା। ତାପରେ ପୁର ଧରିଦେବା। ଦେଖନ୍ତୁ, ଇଏ ହଉ, ଏଠି ଆମେ ଭାତ ପାଇଁ ଚାଉଳ ପକେଇଦେବା। ହଳଦୀ ପତ୍ର କେତେ ଲେଖା ବିଡ଼ା? କେତେ ଲେଖା ବିଡ଼ା? 10 ଟଙ୍କା। ବାଛି ବାଛି ଦେବ ନା ଉଷାର ଉଷାର ବାଛି ବାଛି ଦେବ? କେତେଟା ଦେବ? ହଁ, ଏଇ ସରୁଆ ସରୁଆ ଦିଅନ୍ତୁ। ହଁ, ସେଇ ସରୁଆ ସରୁଆ ଦିଅନି ଗୋ। ଆଇ ସେଇ ପଛପଟର ସେଇଟା ଦିଅନି। ସେଇ ଦୁଇଟା ଖୋଲିଦିଅ, ସେଇ ଦୁଇଟା ଖୋଲିଦିଅ। ହଁ, ସେଇଟା ହବନି ଜମା। ହଁ, ଆଉ ସେଇଟା ଗୋଟେ ଖୋଲିଦିଅ, ଆଉ ଗୋଟେ ଖୋଲିଦିଅ। ହଁ, ସେଇଟା ଖୋଲିଦିଅ। ଏ ଉଷାର ଉଷାର ଦିଅ। ଅଷ୍ଟମୀ ହାଟ ବହୁତ ଲୋକ, ପୁରା ପେକ୍ ଲୋକ। ଦେଖନ୍ତୁ ଏଠି ଆଉ ଅଷ୍ଟମୀ ହାଟ ଦେଖନ୍ତୁ କେତେ ସାରା ଲୋକ। ଇଏ ଅଷ୍ଟମୀ ହାଟ ଭିଡ଼ ଅଛି। ହଳଦୀ ପତ୍ର ବହୁତ ବିକ୍ରି ହେଉଛି, ଆର ବର୍ଷ ଜମା ବି ବିକ୍ରି ହେଉନଥିଲା। ମୁଁ ଆଉ ଗୋଟେ ନେଇ ଆସିଛି, 10 ଟଙ୍କାର ଆଉ ଗୋଟେ ବିଡ଼ା ନେଇ ଆସିଛି। କେତେ କରିବି ଦେଖାଯାଉ। କିନ୍ତୁ କରେଣ୍ଟ ଆସିନି, ସୁନା କୁଟା ହେଇନି। ହଜବେଣ୍ଡ ହେଲା ତାଙ୍କର 5ଟାରେ ଆସିବେ, କାମ ସରିନାହିଁ। ଅଫିସର 5ଟା ବେଳକୁ ଯାଇକି ଆସିବେ, ଆସିଲେ ଯାଇ କାମ ହେବ। ଆଉ ମୁଁ କୌଣସି ଆଡ଼େ ପ୍ରାୟ ଯାଇପାରିବିନି। ଆଉ ଆଣିତେ ଆଉ ଦେଖାଯାଉ କ'ଣ ହେଉଛି। କିସ ଖାଉଥିଲ? ଦେଖାଇଦେ, ଦେଖାଇଦେ, କିସ ଖାଉଛୁ? ହଁ, ହେଇତା। କିଏ ଖାଇବ? କିଏ ଖାଇବ? ତୁ ଖାଇବୁ କି? ହେଇତା। ହଁ ନା, ହଁ, ହେଇତା କୁରକୁରିଟା ଖାଇଦେ, ଖାଇଦେ, ଖାଇଦେ। ଆମର ଛୁଆ କୁରକୁରି ଖାଇବ। ଗୀତ ଗାଇ ଗାଇ ଖା।
ଉଁ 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 ଖା। ଗୀତ ବାହାରୁଛୁ, ପାଟିରୁ ଗୀତ ବାହାରୁଛୁ କି? ଏ ବାବା, କେମିତି ଲାଗୁଥିଲା? ଭଲ ଲାଗୁଛୁ? ପଡ଼ିଗଲା, ପଡ଼ିଗଲା। ଦେଖନ୍ତୁ, ଆମର ଅଷ୍ଟମୀର ଛୁଆ ନେଇକି ଆସିଲା ପ୍ୟାଣ୍ଟ ସାର୍ଟ। ମୁଁ ତ ଯାଇପାରିଲିନି ଭିଡ଼। ଏ ବାବା, ସିଏ ବି କରିଦବ ଭିଡ଼ିଓ। ବାବାରେ, କେତେ ସୁନ୍ଦର ପ୍ୟାଣ୍ଟ ସାର୍ଟ ଦେଖନ୍ତୁ, ହାଟରୁ ଆସିଛି। ଭଲ ଲାଗୁଛି ଲୋ।
ପ୍ୟାଣ୍ଟଟା ସିମ୍ପଲ ପ୍ୟାଣ୍ଟଟା ସେଇଟା, ସାର୍ଟ ଆଉ ପ୍ୟାଣ୍ଟ ଅଛି।
ଆଉ ସାର୍ଟ ଆଉ ତାର ଦିଟା ଆସିଛି।
ଏଇଟା।
ଶୀତ ଦିନ ପାଇଁ ଦେଖନ୍ତୁ ସୁଟ୍।
ସୁଟ୍ ଦୁଇଟା।
ଶୀତ ଦିନ ପିନ୍ଧିବା ବଢିଆ ହେଇଛି, ଯାହା ବଢିଆ ହେଇଛି। ନେଇ ଆସିଲା, ମୁଁ ତ ଯାଇପାରିଲିନି, ଆଉ ତା ନେଇ ଆଣିଥିଲି, ତା ମା ନେଇ ଆସିଲା। ଦେଖନ୍ତୁ, ଭଲ ହଉଛି।
ମକରରେ ଆମକୁ ଦେଇଦବ ମୋର ଏଇଟା।
ହଁ, ଏଇଟା ହଉଛି ଶିବାନୀରୁ ଆସିଛି, ଦେଖନ୍ତୁ।
ମୁଁ କାଲି ପିନ୍ଧିବି, ସିଲେଇ ମାରିତେ ହବ ନା।
ହଁ, ଶିବାନୀ ବି ତାର ଅଷ୍ଟମୀ, ସେ ପଢୁଆ, ତାର ଆସିଗଲା।
ବଡମା, ତୁମେ ଆମକୁ ପଢୁଆ କରିଦବ ନା?
ହଁ, ହେଲା, କାଲି କରିଦେବି ନା। ତ ତୁ ଆଣିଲୁ 150 ଟଙ୍କାର, ଦେଲୁ 500 ଟଙ୍କା। ତୋତେ କେତେ ଟଙ୍କା ଦେଲା ସେ? 50 ଟଙ୍କା। ତୋର 100 ଟଙ୍କା ତୁ ପାଇଲୁ ଲାଭ, ନୁହେଁ ନା?
କ୍ଷତି ହେଲା।
ତାର କେତେ ସେ ଜାଣିପାରିଲାନି ଭିଡ଼ର ଆଉ।
ମୁଁ କେତେ ଏମିତି ବସରେ ବି ଯିବି, ପଇସା ଦେବିନି।
ମା ତ ତନେ ବଢିଆ ଲାଭ କଲୁ ହେଲା। ଶିବାନୀ ଆଜି ବଢିଆ ଲାଭ, ବଢିଆ ଲାଭ କରୁଛି ଆଜି ଶିବାନୀ।
ଏଇଟା ସରୋଜ ଗେଲ ବୁଧୁଆ ଏଇଟା ଦେଖିଲି।
ଦେଖନ୍ତୁ, ତଳେ ମୁଁ ଏବେ ଆସିଲି, ସମୟ ହେଇଗଲାଣି 7ଟା। ଆଜି କରେଣ୍ଟ ନଥିଲା, କରେଣ୍ଟ ଆଜି ପୁରା ମୋତେ ଧକ୍କା ଦେଇଦେଲା। କରେଣ୍ଟ ନଥିବା ଯୋଗୁଁ ମୁଁ କିଛି ବି କରିପାରିନି, ରୋଷେଇ ବି କରିପାରି ନାହିଁ, ତା ସହିତ ଚୁନା ବି ମୁଁ କୁଟି ପାରିନାହିଁ। ରାତି 7ଟା ହେଇଗଲାଣି, କରେଣ୍ଟ ତ କରେଣ୍ଟ ପଳେଇଲା, କରେଣ୍ଟ ମୋତେ ଆଜି ଧକ୍କା ନେଲା। ଏପଟେ ବାପ ପୁଅ ପଳେଇଲେ, ତଳେ ବସିଲି, ଏମାନେ ମୋତେ ଆଜି ଧକ୍କା ଦେଲେ। ମାନେ ଏତେ ସାରା କାମ, ସମୟ ହେଲାଣି 7ଟା, କେମିତି କରିବି? ବାସନ ପଡ଼ିଛି, ମାନେ ଟାଙ୍କିର ପାଣି ନାହିଁ। ଟାଙ୍କିର ପାଣି ଥିଲେ ଶିବାନୀ ଆସିଲା ତାର ବାସନ ସବୁ ଧୋଇ ଦେଇଥାନ୍ତା। ଯାହା ପାଣି ଥିଲା ହାଟ ବାଲା ସବୁ ନେଇ ପଳେଇଲେ। ଆଉ କରେଣ୍ଟ ଯିବ ବୋଲି ମୁଁ ଜାଣିନଥିଲି, କାଲି ପୁରା ଆନାଉନ୍ସ କରିଥିଲେ, କିନ୍ତୁ ମୁଁ ଜାଣିନଥିଲି। ଆଉ ଏତେ ହଇରାଣ ହେବାକୁ ଆଜି ପଡ଼ିଲା, ଏତେ ମୋ ସାଙ୍ଗେ ଧକ୍କା ହେଲା କରେଣ୍ଟ ଆଉ ଇଏ ବାପ ପୁଅ। 7ଟା ହେଇଗଲାଣି ଆଉ ଭୋକ ବି ପ୍ରବଳ। ମୁଁ ଖାଲି ଦ୍ୱିପହରେ ଫଟାଫଟ ଖାଲି ଅଳ୍ପ ଦିଟା ଖାଇଦେଇକି ପଳେଇଥିଲି, କାହିଁକିନା ଆଜି ଆମର ଅଷ୍ଟମୀ ହାଟ ଥିଲା, ବହୁତ ଭିଡ଼, ବହୁତ ଜାମ୍, ଆଉ ସେଥିପାଇଁ ମୁଁ ଅଳ୍ପ ଦିଟା ଖାଇଦେଇ ପଳେଇଥିଲି। ଏବେ ଆଗେ ବାଟିଦେବା ଆମର ପିଠଉ, ତାପରେ ମୁଢ଼ି ଦିଟା ଖାଇବା, ତାପରେ ସବୁ କିଛି କାମ କରିବା। ସମୟ ହେଲା 7ଟା। ଆଜିର ଭିଡ଼ିଓଟା ଆଜି ଛାଡ଼ି ପାରିଲିନି, କାଲିକି ଛାଡ଼ିବି, ଆଉ କାଲିର ଭିଡ଼ିଓଟା କାଲିକି ପରଦିନ ଛାଡ଼ିବି, ଏମିତି ହିଁ କରିବି। ଚାଲନ୍ତୁ ଫଟାଫଟ କାମ ସାରେ। କିନ୍ତୁ ମୁଁ ତ ଯାଇପାରିଲିନି ଆଜି ମାର୍କେଟ। ଶିବାନୀ ଆଣିଦେଇଛି ଆମର ବିରି, ଅଳ୍ପ ବିରି ଆଣିଦେଇଛି, ମାନେ କଳା ବିରି, ନୂଆ ବିରି, କିନ୍ତୁ ଭଙ୍ଗା ହେଇଛି, ବଢ଼ିଆ ହେଇଛି। ଆଉ ମୂଳା ଆଣିଦେଇଛି। ମୂଳା କାଲି ପୂଜା ହୁଏ, ଆଉ ପ୍ରଥମ ବା ପଢ଼ୁଆ ଛୁଆ ମୂଳା କାଲି ସେମାନେ ଖାଆନ୍ତି, ଆଗରୁ ଖାଆନ୍ତିନି, ମାନେ ପଢ଼ୁଆ ହେଇସାରିଲା ପରେ ହିଁ ଯାଇକି ମୂଳାଟା ଖାଆନ୍ତି। ମୂଳାଟା ହେଉଛି ପୂଜା ଲାଗେ। ତାପରେ ବିରି ତ ନୂଆ ବିରି ତ ବି ପୂଜାରେ ଲାଗେ। ପୁରା ଏଇ ପତ୍ର ସବୁ ଫ୍ରେଶ୍ ନେଇ ଆସିଛି। ଦେଖନ୍ତୁ, ଆମର ମାନେ ଅଷ୍ଟମୀ ପାଇଁ ପୁରା ପ୍ରସ୍ତୁତ। ଦେଖନ୍ତୁ, ଇଏ ହେଉଛି ରାତିକା ପାଇଁ ଆମର ରେଡି କରିଦେଲି। ଚକୁଳି କରିବି, ମିଲେଟର ଚକୁଳି କରିବି। ୟାକୁ ରଖିଦେବା। ତାପରେ ଏବେ ଚକୁଳି ଦେଖନ୍ତୁ, ଏ ବିରି ଆଉ ଆମର ମୁଗ, ନା ବିରି ନୁହେଁ, ଚାଉଳ, ମୁଗ ଆଉ ଆମର ଯୋଉ ଗ୍ରାଇଣ୍ଡିଙ୍ଗ କରିବି ମେଥି, ମୁଗ ଆଉ ମିଲେଟ୍ସ ଆଉ ମେଥି।
ଇଏ ହେଉଛି ମିଲେଟ୍ସ ଆଉ ମୁଗ ଡାଲି ଆଉ ଆମର ମେଥି, ବାସ୍ ଏତିକି ପକେଇ କରିଛି। ଏହାକୁ ଆମେ ସାଇଡ଼୍ କରିନେବା। ଏଥିପାଇଁ ପକେଇ ନାହିଁ,